ଏମାନେ ସମୁଦ୍ରରେ ମିଶିଲା ପରି ଇଏ ଯେତେ ଧାମ ଅଛି ବିଶ୍ୱରେ, ଜଗନ୍ନାଥ ଧାମ ହେଉଛି ସେହିପରି।
ବା।
ରାମ କୁହନ୍ତୁ, ମୁଁ ରାମକୁ ସମାଲୋଚନା କରୁନି। ରାମ ଯେଉଁ ଅବସ୍ଥାରେ ପ୍ରାଣ ତ୍ୟାଗ କରିଛନ୍ତି, ଆପଣ ସାଧାରଣ ଲୋକ ଯଦି ସେମିତି ପ୍ରାଣ ତ୍ୟାଗ କରିବ, ଲୋକ ସମାଲୋଚନା କରିବେ। କହିଲା, ଇଏ ସରଜୁ ନଦୀରେ ପଣ୍ଡିତ ମଣ୍ଡଳୀ ଜଳ ସମାଧି ହୋଇଲେ। ପ୍ରାଣ ତାଙ୍କ ପ୍ରୟାଣ ହେଲା ବେଳେ ଇଏ ପାଟିରେ କେ ପାଣି ଦେଲେ? କେତେ ରାମ କଣ ନ କରିଛନ୍ତି, ଜଳ ସମାଧି ହେଲେ ସରଜୁ ନଦୀରେ। ପିଲାମାନେ ମଲା ବେଳେ କିଏ ପାଖରେ ଅଛନ୍ତି?
ନା।
ଏ ପିଲାମାନେ ବସିକି ଶୁଣ।
ଶୁଣ।
ଇଏ ଦୁନିଆରେ ଯଦି ଗୋଟେ ବୁଢ଼ାର ହେଇଥିବ 8 10ଟା ପୁଅ, 20 25 ନାତି ନାତୁଣୀ, ସାର୍, ସେ ହାଟକୁ ଗଲାବେଳେ ଯଦି ବାଟରେ ପଡ଼ିକିରି ମରିଗଲା, ଗାଁ ଲୋକ ସମାଲୋଚନା କରିବେନି?
ପୁଅ, କରିବେ।
କହିବେ, ଇରେ ଦେଖରେ, ଇଏ କି ପାପ କରିଥିଲା, ଅଧ ବାଟରେ ପଡ଼ିକିରି ମଲା।
ମଲା।
ତାହେଲେ କୃଷ୍ଣଙ୍କର ହଉଛି 16,108 ସ୍ତ୍ରୀ।
ପିଲା କେତେ?
କିଏ କହି 10,008 ସ୍ତ୍ରୀ। ସବୁ କାଟିଦେ, ଆଠଟା ଥାଉ।
ଥାଉ।
ପିଲା ହଉଛି 60,080।
କାହାର?
କୃଷ୍ଣଙ୍କର।
ତାହେଲେ ଚାଉଳ ଟ୍ରକ ତାଙ୍କ ଦ୍ୱାରା ଲାଗୁଥିବ।
ତୁ ବସିଲୁ ଥିରେଇ, ସେତେବେଳେ କ'ଣ ଚାଉଳ ବଣ୍ଟା ହଉଥିଲା?
ନା।
କିନ୍ତୁ ମଲା ବେଳେ କିଏ ଟୋପେ ପାଟିରେ ପାଣି ଦେଇଛି?
ନା।
ଯୋଉ ପାଣ୍ଡବ ମାନଙ୍କୁ ଏତେ ସାହାଯ୍ୟ କରିଥିଲେ, କଲ୍ୟାଣ କଳ୍ପଦ୍ରୁମ, ଅଲୌକିକ ପ୍ରେମକାରୀ, ବ୍ରଜ ବିଳାସକ, ହଟିଆ ନାଗର କାହ୍ନା, ରାଧିକା ବଲ୍ଲଭ, ବଇଁଶୀ ବଟବାସୀ, ରସିକେନ୍ଦ୍ର ମୌଳି, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ସେ ଅର୍ଜୁନ ଛୁଇଁଲା?
ନା।
ତାହେଲେ କୃଷ୍ଣ କି ଅବସ୍ଥାରେ ମଲେ ଦେଖନ୍ତୁ। ଏବେ ସାର୍ ମଥୁରା ଅଛି, ଦ୍ୱାରକା ଅଛି, କୃଷ୍ଣ ଅଛନ୍ତି?
ଅଛି। ଅଛି। ନା।
ଅଛି ଅଯୋଧ୍ୟା, ରାମ ଅଛନ୍ତି?
ନା।
ସେ ପଥର ମୂର୍ତ୍ତି ନା। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଦିନ ଦିନ ଥିଲା ସେ ରାମ ମନ୍ଦିରକୁ ବି ଭାଙ୍ଗି ଦିଆଗଲା, କିନ୍ତୁ ସତ୍ୟ ଯୁଗରୁ ଜଗନ୍ନାଥ ଅଛନ୍ତି।
ଅଛନ୍ତି।
ସେ ମରୁଛନ୍ତି, ପୁଣି ବଞ୍ଚୁଛନ୍ତି। ସତରେ କ'ଣ ସେ ମରୁଛନ୍ତି? ନବକଳେବର ହଉଛନ୍ତି। ମୁଁ ତିନିଥର ନବକଳେବର ହେଲେଣି।
ତମେ?
ମୋ ବାଲ୍ୟ ବୟସ ଆଉ ଅଛି? ବାଲ୍ୟ ସମୟ?
ନା।
ମତେ କିଏ କହିବ କି ସନାତନ ଦାସ ପିଲା ଲୋକ?
ନା।
ମୋ ବାଲ୍ୟ ପଳେଇ ଯାଇଛି, ମୋ ବାଲ୍ୟ ମୋ ଶରୀରରୁ ମରିଯାଇଛି।
ମରିଗଲା।
କୌମାର ଅବସ୍ଥା ମରିଯାଇଛି।
ମରିଯାଇଛି।
ଆଉ କିଛି ଦିନ ପରେ ଯୌବନ ଅବସ୍ଥା ମରିଯିବ।
ମରିଯିବ।
ଆସିବ ବାର୍ଦ୍ଧକ୍ୟ।
ବୁଢା ହେଇଯିବା।
ଇଏ ଦେହ ଭିତରେ କେମିତି ଦେହ ଆଜ୍ଞା? ହଁ, ସେ କୌମାର ଯିଏ, ସେ ପୌଡ଼ ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ। ସେ କୌମାର ଯିଏ, ସେ ପୌଗଣ୍ଡ କୁହାହେଇଛି। ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ,
ହଁ ହଁ
ଅସ୍ମିନି ଦେହେ କୌମାର ଯୌବନ ଜରା। ଶ୍ରୀମଦ ଭଗବତ ଗୀତା ଲେଖିଛନ୍ତି କୌମାର, ସେ ଯେ ପୌଗଣ୍ଡ ଲେଖିନାହାନ୍ତି। କିନ୍ତୁ ଲୋକାଚାର ମତରେ ଆମେ ପୌଗଣ୍ଡ କହିବାଟା ଠିକ୍। ଓହୋ, ମୁଁ ବୁଝୁଛି, ହେଲେ ଆମେ ତ ସବୁ ମତ ଦେବୁ ନା, କେଉଁ ମତ ଠିକ୍ କେଉଁ ମତ ଭୁଲ କହିବୁନି। ମୁଁ କ'ଣ ସଚି ଭାଇନା ଭଳିଆ ସମାଲୋଚନା କରିବି ୟାଙ୍କୁ? କ'ଣ ଯାହା କୁହନ୍ତି?
ଯଦୁମଣି।
ଯଦୁମଣି କି ଭୁଲ? ଆମେ କବି, ଆମ ପାଖରେ ସମସ୍ତେ ସମାନ। ଅଶ୍ବିନୀ ଦେହେ କୌମାର ଯୌବନ ଜରା। ତେଣୁ ସେ ପୌଗଣ୍ଡ ଅବସ୍ଥା ଯିଏ, ସେ କୁମାର ଅବସ୍ଥା
ହଁ।
ଯୌବନର ପୂର୍ବ ଅବସ୍ଥା।
ତାହେଲେ ଜଗନ୍ନାଥ?
ଜଗନ୍ନାଥ କର ସେଇ ପବିତ୍ର ଧାମରେ ଜଗନ୍ନାଥ ନବକଳେବର ହଉଛନ୍ତି।
ହଉଛନ୍ତି।
ତାଙ୍କ ଖୋଳପା ବଦଳି ଯାଉଛି।
ବଦଳି ଯାଉଛି।
ସେ ଯେମିତି ସେମିତି। ମୋ ଶରୀରରେ ଯୋଉ ଖୋଳପା ଥିଲା ବାଲ୍ୟ ବେଳେ, ସେ ଆଉ ନାହିଁ।
ନା।
ପୌଗଣ୍ଡ ଅବସ୍ଥା ବେଳେ ନାହିଁ ଆଉ।
ନା।
ଯୌବନ ପରେ ଯେତେବେଳେ ବାର୍ଦ୍ଧକ୍ୟ ଆସିବ, ସେ ଖୋଳପା ଆଉ ନଥିବ।
ନା।
ମୁଣ୍ଡ ଚୂଳ ପାଚିଯିବ, ଦାନ୍ତ ପଡ଼ିଯିବ,
ବେଶ।
ଚମ ଧୁଡ଼ ଧୁଡ଼ ହେଇଯିବ।
ହଁ।
ତେଣୁ ସେ ଭୂମିରେ ଏତେ ମାହାତ୍ମ୍ୟ ଦେଖ, ସତ୍ୟ ଯୁଗରେ ନାଥ ହେଲେ ନୃସିଂହନାଥ।
ତାରେ ନାଥ।
ରହିଲେ ଗଙ୍ଗା ନଦୀ କୂଳରେ।
କୂଳରେ।
ତ୍ରେତା ଯୁଗର ନାଥ ହେଲେ କିଏ?
ରଘୁନାଥ।
ରହିଲେ
ସରଜୁ ନଦୀ କୂଳରେ।
ଦ୍ୱାପର ଯୁଗର ରହିଲେ
ଗୋପୀନାଥ। ଯମୁନା କୂଳରେ।
ଇଏ ଡରିକିରି ଗଲେ ଯୋଉ କୋଉଠିକି? ଦ୍ୱାରକା ନିର୍ମାଣ କଲେ ଜରାସନ୍ଧ।
ବା।
କଳିଯୁଗର ଜଗନ୍ନାଥ ରହିଲେ ସମୁଦ୍ର କୂଳରେ। ଫେନିଲ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାରା କୁପାରା ପାରାବାର ସରିତପତି ସମୁଦ୍ରାବ୍ଧି। ସେଇ ସମୁଦ୍ର କୂଳରେ ରହିଲେ ଜଗନ୍ନାଥ।
ଜଗନ୍ନାଥ।
ଇଏ ସବୁତକ ଧାମ ଯଦି ହୁଏ ନଦ ନଦୀ, ଜଗନ୍ନାଥ ଧାମ ହେଉଛି ସମୁଦ୍ର।
ସମୁଦ୍ର।
ଆପଣ ଚାହିଁଲେ ଆପଣଙ୍କୁ ମୁଁ ରାମ ସଜେଇ ଦେବି କି ଆପଣ ମୋତେ ରାମ ସଜେଇ ଦେବେ, କୃଷ୍ଣ ସଜାଇ ଦେବେ।
ସଜେଇ ଦେବେ।
ଏ ପୁଅ, ରାମ ଲୀଳାରେ ରାମ ନାଚିବେ, କୃଷ୍ଣ ଲୀଳାରେ କୃଷ୍ଣ ନାଚିବେ। କୋଉ ଯାତ୍ରା ପାର୍ଟିରେ ଜଗନ୍ନାଥ ହେଇକି ନାଚିଛି?
କାହିଁକି?
ଜଗନ୍ନାଥ ହେଲେ ତ ଏଇଠୁ ଅଣା ହବ। ତେଣୁ ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ। ଆଉ ଜଗନ୍ନାଥ ସେ କଥା କହିଛନ୍ତି, ମୁଁ ଆଉ କୋଉ କଥା କହିବି? ମୁଁ କି ଆଉ ଖୁଲଣା ସୁନ୍ଦରୀ କଥା କହିବି? ତେଣୁ ହଜୁରେ, ସେ ଯୋଉ ଜଗନ୍ନାଥ, ସେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଲକ୍ଷ୍ମୀ।
ଯଦି ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ, ରାମଙ୍କ ସ୍ତ୍ରୀ କିଏ?
ସୀତା।
ରାମଙ୍କ ପାଖରେ କିଏ?
ସୀତା।
ପୂଜା ପାଉଛନ୍ତି ନା ନାଇଁ?
ପାଉଛନ୍ତି।
ଶିବଙ୍କ ସ୍ତ୍ରୀ କିଏ?
ପାର୍ବତୀ।
ଶିବଙ୍କ ପାଖରେ?
ପାର୍ବତୀ ପୂଜା ପାଉଛନ୍ତି।
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ କାହିଁ ପୂଜା ପାଉନାହାନ୍ତି?
ତାଙ୍କର ପଡୁନଥିବ।
ଫେଚକାମି କଥାରେ ପାଲା ନାହିଁ। ଜଗନ୍ନାଥଙ୍କ ପାଖରେ ଯଦି ତାଙ୍କ ସ୍ତ୍ରୀ ହେଲେ ଲକ୍ଷ୍ମୀ, ସାର୍ ମାନେ ବିଚାର କରନ୍ତୁ, ଆଗ ପ୍ରଶ୍ନଟା ଶୁଣନ୍ତୁ।
ଶୁଣନ୍ତୁ।
ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ପୂଜା ପାଉଛନ୍ତି କି?
ନା।
ଆଉ ଗୋଟେ କଥା ବିଚାର କରନ୍ତୁ।
କହିଲ।
ତୋ ଶରୀରରେ ଅଛି ଲୋମ, ମାଂସ, ଚର୍ମ, ମେଦ, ଅସ୍ଥି, ମଜା, ରକ୍ତ, ସବୁ କିଛି।
ସବୁ।
ତୋ ସ୍ତ୍ରୀ ଶରୀରରେ ସେୟା ଅଛି?
ସେଇଆ ଅଛି।
ଶୁଣନ୍ତୁ, ଶୁଣନ୍ତୁ ସାର୍। ହେଲେ ତୁ ପୁରୁଷ, ସେ ସ୍ତ୍ରୀ।
ସ୍ତ୍ରୀ।
ଜଗନ୍ନାଥଙ୍କ ସ୍ତ୍ରୀ ଯଦି ଲକ୍ଷ୍ମୀ, ଜଗନ୍ନାଥଙ୍କ ଶରୀର କୋଉଥିରେ ତିଆରି?
କାଠରେ।
ତାହେଲେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କ ଶରୀର କାହିଁକି କାଠରେ ନୁହଁ? ଜଗନ୍ନାଥଙ୍କ ଶରୀର କାଠରେ ତିଆରି ହେଲା ବେଳେ ଦାରୁରେ, ଲକ୍ଷ୍ମୀଙ୍କ ଶରୀର ଦାରୁରେ ତିଆରି?
ନା।
ତୋ ଘରେ ଯୋଉ ରୋଷେଇ ବାସ ହଉଛି, ତୁ ଖାଇସାରିବା ପରେ ତୋ ସ୍ତ୍ରୀ ଖାଉନି?
ଖାଉଛି।
ଜଗନ୍ନାଥଙ୍କ ଧାମରେ 60 ପଉଟି ରୋଷେଇ, ଲକ୍ଷ୍ମୀ ଖାଉଛନ୍ତି?
ନା।
କି କଥା! ଜଗନ୍ନାଥଙ୍କ ଶରୀର କାଠରେ ତିଆରି, ଲକ୍ଷ୍ମୀଙ୍କ ଶରୀର ଧାତୁରେ। ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ରହିଲେନି, ସ୍ୱାମୀ ପାଖରେ ସ୍ତ୍ରୀ ରହିବା ଦରକାର। ତୁମେ ଦି ଭାଇ।
ଦି ଭାଇ।
ଭିନେ ହେଲ।
ଭିନେ ହେଲୁ।
ତୋ ସ୍ତ୍ରୀ କାହା ପାଖରେ?
ମୋ ଭାଇ ପାଖରେ।
ଦେଖନ୍ତୁ, ଏଇ ଅନାର୍ଯ୍ୟକୁ ମୁଁ ପଚାରିବାଟା ହଉଛି ଆର ସମ୍ପୂର୍ଣ୍ଣ ଭୁଲ।
କାହା ପାଖରେ ରହିଲା ସାର୍? କାହା ପାଖରେ ରହିଲା ଖାଲି କହିଲ?
ତୋ ପାଖରେ।
ମୋ ପାଖରେ, ହଁ।
ତେଣୁ ଜଗନ୍ନାଥଙ୍କ ପାଖରେ ତାଙ୍କ ସ୍ତ୍ରୀ ରହିଲେ ନାହିଁ, ଜଗନ୍ନାଥଙ୍କ ଖାଦ୍ୟ ଖାଇଲେ ନାହିଁ।
ଖାଇଲେ ନାହିଁ।
ଜଗନ୍ନାଥଙ୍କ ଶରୀର ପରି ତାଙ୍କ ଶରୀର ନୁହଁ।
ନୁହଁ।
ଜଗନ୍ନାଥଙ୍କ ପାଇଁ ବିଧବା ବି ଲକ୍ଷ୍ମୀ ହେଲେ ନାହିଁ। ନବକଳେବର ବେଳେ ଦଇତାପତି ମାନେ ଶୁଦ୍ଧି ହୁଅନ୍ତି ନା ନାଇଁ ଆଜ୍ଞା?
ହଁ।
କୁହନ୍ତୁ। କେବଳ ସେଇ ଜଗନ୍ନାଥ କଥା। ନବକଳେବର ବେଳେ ଦଇତାପତି ମାନେ ଶୁଦ୍ଧି ହୁଅନ୍ତି, ଲଣ୍ଡା ହୁଅନ୍ତି। ମୋ ପରିବାରରେ ମୋ ବାପା ମରିଗଲା, ମୁଁ ଲଣ୍ଡା ହେଲି, ମୋ ପିଲାମାନେ ନଣ୍ଡା ହେଲେ, ମୋ ମା ବିଧବା ହେଇନି?
ହେଇଛି।
ତାହେଲେ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ବିଧବା ତ ହେଲେ ନାହିଁ। ଇଏ ନାରୀ ଧର୍ମେ, ଇଏ ହିନ୍ଦୁ ଧର୍ମେ ପରା ପୁରୁଷ ମରିଲେ ବିଧବା ହୁଅଇ। ମୁଁ ସମାଲୋଚନା କରୁନାହିଁ। ଆପଣ 4 ଘଣ୍ଟା ପାଲା ଶୁଣିଲେ, ଜଗନ୍ନାଥଙ୍କ ଧାମରୁ କ'ଣ ଆଶ୍ଚର୍ଯ୍ୟ ଶୁଣିଲେ କୁହନ୍ତୁ? କିଛି ନାହିଁ। ଠିଆ ହେଇଛି ମାଣିକ ଗଉଣୁଣି, ଦହି ପିଉଛନ୍ତି, ଗଲା ଆଉ।
ଜଗନ୍ନାଥ ଦହି
କାଇଁ କୋଉ ଶାସ୍ତ୍ରରେ ତ ଏତେ ନାହିଁ। ସେ ତ ଠକିକିନି ପଇସା ମାଗିଲେ, ମୁଦି ଖୋଲିଲେ, ଦେଲେ। ପଛରେ ରାଜା ଆସୁଛନ୍ତି, ତାଙ୍କଠୁ ଟଙ୍କା ନେଇଯିବ। ଆଉ ସେ ପାଟି କଲା, ଗୋଡ଼େଇଲା, ମାରିବାକୁ ବାହାରିଲା। ଏ କାଇଁ କୋଉ ଜଗନ୍ନାଥ ସଂସ୍କୃତି ନାହିଁ, ଆମେ ଜାଣି।
ଏବେ ନୂଆ ବାହାରିବନି।
ସମୀକ୍ଷା। ତେଣୁ ପୁଅ, ତାହେଲେ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ତାଙ୍କ ପାଇଁ ବିଧବା ଅଇଁଠା ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେବେ?
ରହିଲେନି, ହେଲେ ନାହିଁ, ଖାଇଲେ ନାହିଁ। ଲକ୍ଷ୍ମୀ ହେବେ ନାହିଁ।
ହେବେ?
ନା।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ? ନା ଯିଏ ଜଗନ୍ନାଥଙ୍କ ପାଇଁ ବିଧବା ହଉଥିବ।
ତାହେଲେ ବିଧବା ହଉଛି କିଏ?
ହଉଛି ଜଣେ ହଉଛନ୍ତି।
କିଏ? ସେ କିଏ?
ବିଧବା ନାରୀମାନେ ହୁଅନ୍ତି କୋଉଥିରେ?
ଏଁ?
ଗୋଟେ ନାରୀର ପୁରୁଷ ମରିଗଲା, ତା କାଚ କୋଉଥିରେ ବାଡ଼ିଆ ହବ?
ମରିଗଲା। କଟୁରେ।
ସତେ?
କୋଉଥିରେ ବାଡ଼ିବେ?
ତା କାଚକୁ ବାଡ଼େଇବ କିଏ? କୋଉଠି ବାଡ଼ିଆ ହବ? କୋଉ ଜାଗାରେ ବାଡ଼ିଆ ହବ?
ସାର୍ ସବୁ ଜାଣିଛନ୍ତି।
ଗୋଟେ ସୁନ୍ଦର ପଦ ଲେଖିଲେ ଜଗନ୍ନାଥ ବେହେରା। 99 ବର୍ଷରେ ବର୍ଷିଆଲ ଶଙ୍କର ସ୍ୱାଇଁ ଯେ ଆପଣଙ୍କର ମଞ୍ଚ ଆସୀନ ହେଇଥିଲେ, ସେ ତାଙ୍କରି ଗୁରୁ। 99 ବର୍ଷ ଗୋଟିଏ ପଦ ଲେଖିଲେ।
ବୁଢ଼ାଙ୍କୁ
ସେ 99 ବର୍ଷ କୋଉ ଗାୟକ ବଞ୍ଚି ନାହିଁ।
ନା।
କଣ ଲେଖିଲେ?
କହିଲ କହିଲ।
କହିଲା, ଇଏ ଟାପରା ଜନ ଏ ସରିତ କୂଳେ ହୋଇ ପ୍ରବେଶ, ଅସ୍ମରେ ତା କାଚ ଭାଙ୍ଗିବ, ଏହା ବିଧି ବିଶେଷ। ମନେକର ତୁ ମରିଗଲୁ।
ଆଜ୍ଞା।
ତୋ ସ୍ତ୍ରୀ କି ତୋ ସାନ ଭାଇ ହବ, ତୋ ସ୍ତ୍ରୀର ଦିଅର, ତାକୁ ଧରିକିରି ନବ ନଦୀ କୂଳକୁ, ଜଳାଶ୍ରୟ କୂଳକୁ।
ଦିଅର,
ସାରେ ପଥରରେ ହାତ କାଚ ଭାଙ୍ଗି ଦିଆଯିବ। ଅଶ୍ମ କହିଲେ ପଥର।
ପଥର।
ପାଲାବାଲା ବି ଟିପିକିରି ରଖ, ଅଶ୍ମ କହିଲେ ପଥର।
ପଥର।
ପଥରରେ ହାତର କାଚକୁ ଭାଙ୍ଗି
ବାଡ଼େଇବି, ହଁ।
କୌଣସି ଲୁହାରେ ବାଡ଼ିଆ ହବନି।
ନା।
ଏବେ ବି ସେ ପଥର ପଡ଼ିଛି ଶ୍ରୀକ୍ଷେତ୍ର ଧାମରେ, ଯୋଉ ପଥରରେ ଜଗନ୍ନାଥଙ୍କ ପାଇଁ ଯୋଉ ନାରୀ ବିଧବା ହୋଇ ହାତରୁ କାଚ ବାଡ଼େଇ ଦିଏ।
ବାଡ଼େଇ ଦିଏ।
କିନ୍ତୁ ଲକ୍ଷ୍ମୀ ବାଡ଼ାନ୍ତି ନାହିଁ।
ନା।
ଲକ୍ଷ୍ମୀ ଜଗନ୍ନାଥଙ୍କ ପାଇଁ ହାତରୁ କାଚ ବାଡ଼ାନ୍ତିନି। ନବକଳେବର ବେଳେ ପୁରୁଣା ବିଗ୍ରହରୁ ବ୍ରହ୍ମ କି ଶାଳଗ୍ରାମ ଯେତେବେଳେ ନୂତନ ବିଗ୍ରହକୁ ପରିବର୍ତ୍ତନ ହବ, ସେତିକି ବେଳେ ଗୋଟେ ନାରୀ କ'ଣ କରିବ ନା, ସ୍ନାନ ମଣ୍ଡପ ପାଖରେ ଗୋଟେ ପଥର ପଡ଼ିଛି। ସେ ସ୍ନାନ ମଣ୍ଡପ ଦେଇ ବହି ଯାଉଥିଲା ଗୋଟେ ନଦୀ, ମାଳିନୀ ନଦୀ, ଏବେ ପୋତି ହେଇଗଲାଣି। 6ଟା ରଥ ହଉଥିଲା ସେଇ ନଦୀ କୂଳରେ ସ୍ନାନ ମଣ୍ଡପ, ତାରି ପାଖରେ ଗୋଟେ ପଥର ପଡ଼ିଛି।
ସେତେବେଳେ।
ସେଇ ପଥର ଉପରେ ହାତ ରଖି କାଚ ବାଡ଼େଇ ଦିଏ କିଏ? ଯିଏ ସେଇ ଜଗନ୍ନାଥଙ୍କ ପାଇଁ ବିଧବା ହୁଏ ସିଏ। ସେ କିଏ?
କିଏ?
ଲେଖିଲେ ଏଇ ପୁରୀ ଜିଲ୍ଲାର କବି କରମଳା ମଠଚନ୍ଦ୍ର ଅଭିରାମ ପରମହଂସ।
ବାহ।
କଲା ନୃତ୍ୟନ୍ତି ଦେବଦାସୀ ସଦା ବାବୁରେ।
ନୃତ୍ୟନ୍ତି ଦେବଦାସୀ ସଦା ସଜ ତୁଳସୀ।
କହୁଡ଼ିଲେ
କମଳା ବିଳାସ ହେ
ରାଧା
ଶୋଭାବନ ସିଂହାର ବେଶ ହେ ରାଧା ଈଶ।
ଦେବଦାସୀ କ'ଣ କରେ ନା, ସେ ହାତ ଥୋଇକିରି କାଚ ବାଡ଼େଇ ଦିଏ। ଯେତିକି ସମୟ ପରିବର୍ତ୍ତନ ହୁଏ ପୁରାତନ ବିଗ୍ରହରୁ ବ୍ରହ୍ମ। ଯେତିକି ଆପଣମାନେ ବସିଛନ୍ତି ସାର୍ମାନେ ଶୁଣନ୍ତୁ। ତାହେଲେ ଦେବଦାସୀ ଜଗନ୍ନାଥଙ୍କ ପାଇଁ ହୁଏ ବିଧବା।
ବିଧବା।
ଆଜ୍ଞା, ଦେବଦାସୀ ଜଗନ୍ନାଥଙ୍କ ପାଇଁ ହୁଏ ବିଧବା।
ବିଧବା।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଦେବଦାସୀ।
ହବ?
ବିଧବା ଯିଏ ହେଇଛି ସେଇ ସ୍ତ୍ରୀ ହବ।
ଜଗନ୍ନାଥଙ୍କ ସ୍ତ୍ରୀ ସାରେ ବିଧବା, ଏ ଯୋଉ ଜଗନ୍ନାଥଙ୍କ ସ୍ତ୍ରୀ ଦେବଦାସୀ ହବ କି?
କାହିଁ ହବ ନାହିଁ?
ଏବେ ହେଇପାରିବନି।
କାହିଁକି ହବନି ଏବେ?
ଯେତିକି ମା ମାନେ ବସିଛ, ଯଦି ଆପଣମାନଙ୍କୁ ମୁଁ କହିବି ଦେବଦାସୀ ଏବେ ଜଗନ୍ନାଥଙ୍କ ସ୍ତ୍ରୀ, ଆପଣମାନେ ବୁଦ୍ଧିଜୀବୀ ଲୋକ ଠିକ କହିବେ।
ହଁ ହଁ,
କହିବେ ଏବେ ଦେବଦାସୀ ପ୍ରଥା ନାହିଁ।
ଧନ
ଇଏ ଭାରି ଯାହେ ବଇ।
ଆରେ।
ପାଲାର ପଏଣ୍ଟ ଦରକାର ମ। ଏବେ ଦେବଦାସୀ ପ୍ରଥା ଅଛି?
ନା।
ଆପଣମାନଙ୍କ ପାଖକୁ କେହି ଜଣେ ବିଜ୍ଞ ପଚାରିବେ, କହିବେ ଗାୟକ ବାବୁ, ଏବେ ତ ଦେବଦାସୀ ପ୍ରଥା ନାହିଁ। ତାହେଲେ ଜଗନ୍ନାଥଙ୍କ ପାଇଁ ବିଧବା ତ କେହି ହଉନାହାନ୍ତି।